ପ୍ରତ୍ୟକ୍ଷରେ ଦେଖ ସଖୀ ଗୋ, ତହିଁ ବିରାଜିଛନ୍ତି ରାଧା କୃଷ୍ଣ ପ୍ରତିମା ଏକ ଅଙ୍ଗରେ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ପ୍ରଣିପାତ। କରୁଛୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମା ରାଧାଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛୁ। ଏବେ ସୁଯୋଗ ଦେବି ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାମ୍ନାରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଭକ୍ତ ଭଗବାନଙ୍କର ଏ ଅପୂର୍ବ ମିଳନ, ଭାବଗମ୍ଭୀର ପରିବେଶ, ଏ ମହିମୟୀ ପରିବେଶ ବେଶ ଅଛି। ଆମେ ସମସ୍ତେ କେବଳ ଉପଭୋଗ କରୁନାହାନ୍ତି, ସମସ୍ତେ ଧନ୍ୟ ହେଉଛେ, କୃତାର୍ଥ ହେଉଛେ। ପ୍ରଭୁଙ୍କର କଥା ଯେଉଁମାନେ ଗାନ କରନ୍ତି ସେମାନେ ଯେତିକି ଧନ୍ୟ, ଯେଉଁମାନେ ଶ୍ରବଣ କରନ୍ତି ସେମାନେ ତତୋଧିକ ଧନ୍ୟ। କୃଷ୍ଣର କଥା ଯିଏ ଶୁଣନ୍ତି ବଦନେ କହନ୍ତି ତାହାଙ୍କ ଭିତରେ ଅଶୁଭ ଫଳ ସେ ଗାନ କରୁଛନ୍ତି ଯେଉଁମାନେ ସେମାନେ ଧନ୍ୟ, ଆପଣମାନେ ଶ୍ରବଣ କରୁଛନ୍ତି ତତୋଧିକ ଧନ୍ୟ। କୃଷ୍ଣ ନାମରେ ପାପ କ୍ଷୟ ଦିଅନ୍ତି, ଧରି ନପାରେ ପାପି ପାପ ସେତେ, ଏଇ ଭାବନା ଭିତରେ ଆମେ ସମସ୍ତେ ଅବଗାହନ କରୁଛେ। ଏବେ ରାଧାକୃଷ୍ଣଙ୍କର ବିଗ୍ରହ ଧୀରେ ଧୀରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାମ୍ନାକୁ ଯାଉଛନ୍ତି। ଅଛନ୍ତି ସାମ୍ନାରେ ନେମାଳ ଅଚ୍ୟୁତ ବାବୁ ଦଳର କଳାକାରମାନେ, ସେମାନଙ୍କ ଭିତରେ ସେଇ ଭାବନା ରହିଛି। ସେମାନେ ପାରସ୍ପରିକ ଭାବ ଭିତରେ ଅବଗାହନ କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସନ୍ତି। ଏଠି ସମସ୍ତେ ଭାଇଚାରା ଭାବନାରେ ଅବଗାହନ କରନ୍ତି। ଆଧ୍ୟାତ୍ମିକ ଚେତନା, ସାମାଜିକ ଭାବନା ତାରି ଭିତରେ ହିଁ ଜନ୍ମ ହୁଅନ୍ତି ସମସ୍ତେ। ଏବେ ଆସୁଛନ୍ତି ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ। ଏଠି ସ୍ମରଣ କରିବା ଆସନ୍ତୁ। ତ୍ୱମାଦିରେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ ବେତ୍ତସ୍ୟ ନିତ୍ୟଂ ଚ ପରଂ ଚ ଧାମ ଜୟ ତତಂ ବିଶ୍ୱମନନ୍ତ ରୂପಂ। ସେଦିନ ଶ୍ରୀକୃଷ୍ଣଙ୍କ ଠାରେ ବିଶ୍ୱରୂପ ପରିଦର୍ଶନ କରି ଅର୍ଜୁନଙ୍କ କଣ୍ଠରୁ ଯାହା ନିଃସୃତ ହୋଇଥିଲା ସେଇ ଭାବନା। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ ପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୋଟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏ ପରମାରାଧ୍ୟ ଶ୍ରୀକୃଷ୍ଣ ଆପଣଙ୍କ ଠାରେ ବିଶ୍ୱରୂପ ଦର୍ଶନ କରୁଛି। ଆପଣ ହିଁ ବାୟୁ,